ବାଲେଶ୍ୱର ସଦରରେ ଉପନିର୍ବାଚନ ପାଇଁ ସବୁ ଦଳ ପ୍ରସ୍ତୁତ ହେଉଥିବା ବେଳେ ବିଜେଡି ମଧ୍ୟ ତାର ରଣକୌଶଳ ପ୍ରସ୍ତୁତ କରିବାରେ ଲାଗିଛି। ସେଥିପାଇଁ ଆଜକୁ 2 ଦିନ ହେବ ବିଜେଡିର ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରତାପ ଜେନା ବାଲେଶ୍ୱର ଆସି ସର୍କିଟ ହାଉସରେ ବିଜେଡିର ସମସ୍ତ ବିଧାୟକ ଓ ବରିଷ୍ଠ କର୍ମକର୍ତ୍ତାମାନଙ୍କ ସହ ଆଲୋଚନା କରିଥିଲେ। ଆଜି ଏକ ଗଣମାଧ୍ୟମରେ ପୂର୍ବତନ ସାଂସଦ ତଥା ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ଦଳରେ ବିଶୃଙ୍ଖଳା ପାଇଁ ଦଳ ଛାଡ଼ିବେ ବୋଲି ସମ୍ବାଦ ପ୍ରକାଶ ପାଇବା ପରେ ବିଜେଡି ମହଲରେ ହଇଚଇ ସୃଷ୍ଟି ହୋଇଯାଇଛି। ରବୀନ୍ଦ୍ର ଜେନାଙ୍କର ଶହ ଶହ ସମର୍ଥକ ସର୍କିଟ ହାଉସ୍ ଆସି ସେଠାରେ ଭିଡ଼ ଜମାଇଥିଲେ। ମନ୍ତ୍ରୀ ପ୍ରତାପ ଜେନା ରବୀନ୍ଦ୍ର ଜେନାଙ୍କୁ ଡକାଇ ସ୍ୱତନ୍ତ୍ର ଭାବରେ ତାଙ୍କ ସହ 2 ଘଣ୍ଟାରୁ ଉର୍ଦ୍ଧ୍ୱକାଳ ରୁଦ୍ଧଦ୍ୱାରରେ ଆଲୋଚନା କରିଥିଲେ। ପରେ ନିର୍ଦ୍ଦିଷ୍ଟ ସମ୍ବାଦପତ୍ରର ସାମ୍ବାଦିକଙ୍କୁ ଡାକି ମନ୍ତ୍ରୀ ତାଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ପରିଶେଷରେ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ଘୋଷଣା କରିଥିଲେ ଯେ ସେ ଦଳ ଛାଡ଼ୁନାହାନ୍ତି, ଯେଉଁ ସମ୍ବାଦ ପ୍ରକାଶ ପାଇଛି ତାହା ଭୁଲ। ସେହିଭଳି ଉପନିର୍ବାଚନର ପ୍ରାର୍ଥୀ ଦୌଡ଼ରେ ସେ ନାହାନ୍ତି। ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବ ତାହାକୁ ସେ ମାନିନେବେ ବୋଲି କହିଥିଲେ। ସମାନ କଥା ଦୋହରାଇଥିଲେ ମନ୍ତ୍ରୀ ପ୍ରତାପ ଜେନା। ପରେ ମନ୍ତ୍ରୀ ଶ୍ରୀଯୁକ୍ତ ଜେନା ଭୁବନେଶ୍ୱର ଫେରିଯାଇଥିଲେ। ବାଲେଶ୍ୱର ସଦର ଉପନିର୍ବାଚନରେ ବିଜେଡିରୁ କିଏ ପ୍ରାର୍ଥୀ ହେବ ତାହା ଅସ୍ପଷ୍ଟ ହୋଇ ରହିଗଲା।
ନାଇଁ, ଏ କଥାରେ କୌଣସି ବାସ୍ତବତା ନାହିଁ। ମୋ ନଜରକୁ ବି ଆସିଛି ଏଭଳିଆ କିଛି ନ୍ୟୁଜ୍, ତ କଥାରେ କୌଣସି ବାସ୍ତବତା ନାହିଁ। କାଲି ଇଣ୍ଟରନାଲ୍ ଡିସ୍କସନ୍ ହେଇଥିଲା ଆସନ୍ତା ନିର୍ବାଚନକୁ ଆଖି ଆଗରେ ରଖି। ଏଇଟା ଗୋଟେ ରୁଟିନ୍ ଆଫେୟାର, ଗତ ମାସ ଧରି ଏଭଳିଆ ଆଲୋଚନା ହେଉଛି। ଏଥିରେ ବିଭିନ୍ନ ପ୍ରକାର ଦଳକୁ କେମିତି ସଜଡ଼ା ଯିବ, କିଏ କ'ଣ ଦାୟିତ୍ୱ ନେବ, ଏ ବିଷୟ ନେଇକି ଆଲୋଚନା ହେଇଥିଲା। ଏଇଟା କିଛି ନୂଆ କଥା ନୁହେଁ, ଯେ ରୁଟିନ୍ ଆଫେୟାର।
ଆପଣ ଯଦି ଆପଣଙ୍କୁ ଦଳ ଯଦି ପ୍ରାର୍ଥୀ ଭାବେ ଘୋଷଣା କରେ, ଆପଣ ଲଢ଼ିବେ?
ସେ ସମୟ ଆସୁ, ଏବେଠୁ ସେ ବିଷୟରେ ଆଲୋଚନା କରିବା ଉଚିତ ହେବନି। ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ କିଏ ଦଳରେ ପ୍ରାର୍ଥୀ ହେବ ନ ହେବ। ଆଗେ ଇଲେକ୍ସନ୍ ନୋଟିଫିକେସନ୍ ହେଇସାରୁ, ଏବେଠୁ ସେ ବିଷୟରେ ଆଲୋଚନା କରିବା ଯଥାଯଥ ହେବନି ଭାବୁଛି। ହଁ, ନିଶ୍ଚିତ ଭାବରେ ମୁଁ ଦଳରେ ଜଣେ ଶୃଙ୍ଖଳିତ କର୍ମୀ। ମୁଁ କହିବା ଠିକ୍ ହେବନି କି ଦଳ ଯାହା କରିବ ମାନିନେବିନି, ଏ କରିବିନି, ଏଇଟା ଅନୁଚିତ ହେବ।
ଦେଖନ୍ତୁ, ଆମର ବାଲେଶ୍ୱର ଜିଲ୍ଲାର ବିଜୁ ଜନତା ଦଳର ସଭାପତି ଶ୍ରୀ ରବୀନ୍ଦ୍ର ଜେନାଙ୍କକୁ ନେଇକି ଯେଉଁ ଖବରକାଗଜରେ ବାହାରିଥିଲା, ସେ ସମ୍ପର୍କରେ ନିଜେ ରବି ଜେନା ତାଙ୍କର ମନ୍ତବ୍ୟ ଦେଇସାରିଛନ୍ତି, ମିଡ଼ିଆକୁ ମଧ୍ୟ କ୍ଲାରିଫାଏ କରିସାରିଛନ୍ତି ଏବଂ ସେ କହିଛନ୍ତି କି ଦଳ ଛାଡ଼ିବାର କୌଣସି ପ୍ରଶ୍ନ ଉଠୁନାହିଁ ଏବଂ ଦଳର ନେତା ନବୀନ ବାବୁ ଯାହା ନିଷ୍ପତ୍ତି ନେବେ ସେଥିପାଇଁ ମୁଁ କାମ କରିବି। ଏ ସମ୍ପର୍କରେ କହିଲା ପରେ ଆଉ ଏ ବିଷୟରେ କୌଣସି ଆଲୋଚନା ବା ଚର୍ଚ୍ଚା ହେବା ଉଚିତ ନୁହେଁ। ଏବଂ ବାଲେଶ୍ୱର ଜିଲ୍ଲାରେ ବିଜୁ ଜନତା ଦଳ ସମସ୍ତେ ଏକାଠି ଅଛନ୍ତି, ଏକ ଅଛନ୍ତି ଏବଂ ସମସ୍ତେ ଆମେ ଏକାଠି ହେଇକି କିପରି ଭାବରେ ଆମ ଦଳର ପ୍ରାର୍ଥୀ ଆଗାମୀ ଦିନରେ ନିର୍ବାଚିତ ହେବେ, ସମସ୍ତଙ୍କର ଉଦ୍ୟମ ରହିବ।
916 BIS hallmark ସ୍ୱୀକୃତିପ୍ରାପ୍ତ ସୁନା ଗହଣାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମହାଲକ୍ଷ୍ମୀ ଜୁଏଲାରୀ, ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।